Welcome to my channel Travel with Arundhati. ଏବେ ହେଇଛି time 4:30 o'clock and ମୁଁ ଏବେ ଅଛି ମୋ ବାଲକନିରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ସୂର୍ଯ୍ୟଙ୍କର ବହୁତ ହି ବଢ଼ିଆ soft light ପଡ଼ୁଛି ଫେସ୍ରେ and ବହୁତ ହି ମଜା ଲାଗୁଛି। ମାନେ ଏଇ ଯେଉଁ season ନା ଇଏ winter ନା ଇଏ ସମର, ଏଇ ଯେଉଁ ମଝି ମଝି ସିଜନ୍ଟା ନା ବହୁତ ହି enjoy ଲାଗେ, ବହୁତ ହି ମଜା ଲାଗେ ଯେତେବେଳେ sunset ହୁଏ। ତ ସେଥିପାଇଁ ମୁଁ ଟିକେ ତାକୁ enjoy କରିବା ପାଇଁ ଆସିଛି ବାଲକୋନିକୁ। ବହୁତ ହି ବଢ଼ିଆ ନଜାରା ଆପଣମାନେ ଦେଖିପାରୁଛନ୍ତି। ଆଉ ହେଉଛି ମୋର balcony, ବହୁତ ହି ଛୋଟ balcony. ଆପଣମାନେ ଯଦି ମୋର balcony ମେକଓଭର video ଦେଖିନାହାନ୍ତି, ଦେନ୍ please ଯାଇକି check କରନ୍ତୁ। Balcony ମେକଓଭର ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ବନେଇଛି ଆପଣମାନଙ୍କ ପାଇଁ ବୋଲି। ତ ଏବେ ମୋର ସରିଲା lunch and ମୁଁ ବାସ୍ ଠିଆ ହେଇଛି ବାଲକୋନିରେ, ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ତ guys, ମୁଁ ହେଇଯାଇଛି ready ଯିବା ପାଇଁ market. Actually market ଯିବି କି କୁଆଡ଼େ ଯିବି ମୁଁ actually ଜାଣିନି। ତ husband କହିଲେ ready ହେଇଥାଅ, କୁଆଡ଼େ ଟିକେ ବୁଲିକି ଆସିବା। ତ ସେଇଥିପାଇଁ ମୁଁ ready ହେଇଯାଇଛି। ଆଉ ଇଏ ହେଉଛି ମୋର ବିବାର kurti, ତା ସହିତ ମୁଁ ଏଇ phulkari dupatta ନେଇଯାଇଛି and ମୋ look ପୁରାପୁରି complete ଲାଗୁଛି। ତ right now I am ready to go. ତ let's go guys, ଯିବା କେଉଁ ଜାଗାକୁ ମୁଁ ଜାଣିନି ଅବଶ୍ୟ, ତ ତଥାପି ଚାଲନ୍ତୁ। 10 minutes ହେଲାଣି ready ହେଇକି ବସିଛି, but ପତିଦେବଙ୍କର ଦେଖା ସାକ୍ଷାତ ନାହିଁ ଆଉ phone କଲେ receive ବି କରୁନାହାନ୍ତି। କାହିଁକି husband ମାନେ ଏମିତି କରନ୍ତି wait ସ୍ତ୍ରୀମାନଙ୍କୁ ମୁଁ ଜାଣିପାରେନି। ତ even ମୋତେ ଏହା ବି କହିଥିଲେ ତଳେ ଆସି ଠିଆ ହୁଅ। ତ guys, ମୁଁ ଆସିକି ପହଞ୍ଚି ଯାଇଛି Tankapani ସାଇବାବାଙ୍କ ମନ୍ଦିର ପାଖରେ। ଆଉ ଆପଣ ପଛପଟେ ଦେଖିପାରୁଛନ୍ତି ବାବାଙ୍କ ମନ୍ଦିର। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା ଆଉ ବାବାଙ୍କର ଆଶୀର୍ବାଦ ନେଇ ଆସିବା, ଚାଲନ୍ତୁ। ତ ଏବେ ଆମେ ଆସିଲୁ ବାବାଙ୍କ ଦର୍ଶନ ସାରିକି, ପଛପଟେ ବାବାଙ୍କ ମନ୍ଦିର ଆଉ ଇଏ ହେଉଛି ମନ୍ଦିର ପରିସର। ଆଜି ହଠାତ୍ କାହିଁକି କେଜାଣି ମନକୁ ଡାକିଲା ଯେ ବାବାଙ୍କ ପାଖକୁ ଯାଇ ଦର୍ଶନ କରିବା, ତ ସେଇଥିପାଇଁ ଆମେ ଆସିଲୁ। ଆଉ ଇଏ ପ୍ରସାଦ ସେବନ କରିବାର ଇଏଟା ମଣ୍ଡପଟା। ତ ଚାଲନ୍ତୁ, back ସାଇଡ଼ରୁ ଆପଣଙ୍କୁ ମନ୍ଦିରର ନଜାରା ଦେଖାଇ ଦେଉଛି।
ଆଉ ଆମେ ଏଇଠୁ ଯେଉଁ ଫୁଲ ସବୁ ନେଇଥିଲୁ, ବାବାଙ୍କ ପାଖରେ ଚଢ଼ା ହେଲାନି, ସେମାନେ ମନା କଲେ। ଦୀପ ମଧ୍ୟ ଭିତରକୁ allow ନାହିଁ, ତ ବାହାରେ ଆମେ ସବୁ ରଖିକିନା ଗଲୁ। Hi guys, good morning to all of you. ତ ଏବେ ହେଇଛି ସକାଳ 6:30 and ଯେହେତୁ 6:15 ଏମିତିରେ ନିଦ ଭାଙ୍ଗିଯାଏ and house helper ବି ଆସେ ଆମର ସେଇ ଟାଇମ୍ରେ, ତ ସେଇଥିପାଇଁ ହେଲେ ମୁଁ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। And ଏବେ ମୁଁ ଯିବି morning ୱାକ୍ରେ, ତ ମୁଁ ready ହେଉଛି। First of all ପୁରାପୁରି ready ହେଇଯାଏ, ଟିକେ fresh ହେଇଯାଏ, ଦେନ୍ ମୁଁ ଯିବି morning ୱାକ୍ରେ। ଚାଲନ୍ତୁ।
ଏମିତି ଗୋଟେ କରିଦେଲେ ତୁମେ ଦେଖିଦେଲ। ଆରେ ବାପରେ, mask ଖାଇକି।
ହଁ,
ହାଏ,
ତ aunty ଆଉ ମୁଁ ଆସିଛୁ ପାର୍କକୁ morning walk ପାଇଁ ବୋଲି।
ଏ ଆଣ୍ଟିକି ଚିହ୍ନିଛ ତ ସମସ୍ତେ?
ସମସ୍ତେ ଚିହ୍ନିଛନ୍ତି
ହଁ, ନ ଇଏ ତ ଘୋଡ଼ା ଘୋଡ଼ି ହେଇକି ରହିଲ, ମତେ ଜାଣିକି। ହଁ ହଁ, ବାସ୍
ସୁନା ଆଣ୍ଟିଙ୍କୁ, ସମସ୍ତେ ଚିହ୍ନିଛନ୍ତି ନା କ'ଣ କହୁଛନ୍ତି? ତ ଦେଖନ୍ତୁ ଆମର beautiful ଆଣ୍ଟିଙ୍କୁ, ସକାଳୁ ସକାଳୁ କେତେ glow କରିଛନ୍ତି aunty.
ହେଲା। Beautiful ଝିଅ ସାଙ୍ଗରେ beautiful aunty ହେବାର ଅଛି, ହେଲା।
Okay, hello, good evening guys. ହାଏ, କେତେ ଆମ୍ବ ହେଇଛି ୟାର ଗଛଟାରେ। ଦେଖାଉଛି ଆପଣମାନଙ୍କୁ, ବହୁତ ସାରା ଆମ୍ବ ହେଇଛି ୟାର, ବହୁତ ସାରା। ଆଉ ସବୁବେଳେ ନା ମୁଁ ଏମିତି ଆମ୍ବ ଦେଖି ଦେଖି ରହିଯାଏ, କାହିଁକିନା ସେ ଭିତରେ actually ସେଇଠି କେହି ଚିହ୍ନା ପରିଚୟ ବି ନାହାନ୍ତି ଯିଏକି ଆମ୍ବ ଆମକୁ ତୋଳିକି ଦେବ। ତ କଞ୍ଚା ଆମ୍ବ ନା school ଟାଇମ୍ରେ ବହୁତ ଖାଇଛି, ବହୁତ। ମୁଁ ଏବେ ଆସିଛି ଛାତ ଉପରକୁ, କାହିଁକିନା ଏବେ time ହେଇଛି ଛାତରେ, ସରି ଛାତରେ ନାହିଁ, ଗଛରେ ପାଣି ପକାଇବାର। ତ guys, ଏବେ ମୁଁ ବନାଉଛି dhokla, age ଏ snacks ମୁଁ ଖାଇବି। ଆଉ husband ବି ଆସିଗଲେଣି ଅଫିସରୁ, ତ ତାଙ୍କ ପାଇଁ ବି ମୁଁ dhokla ବନାଉଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଢୋକଲାର recipe ଆପଣମାନଙ୍କ ସହିତ share କରିବି, ଦେନ୍ comment କରିକି କୁହନ୍ତୁ, ତାହେଲେ ମୁଁ ଯାଇ share କରିବି। ତ ଇଏ ହେଉଛି dhokla, ବହୁତ ହି ବଢ଼ିଆ dhokla prepare ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଟିକେ ବସିବ, କାହିଁକିନା ମୁଁ ଏବେ knife ଦେଇକି ଦେଖିଲି ଟିକେ ଭିତରୁ ସିଝିନି, ତ ମୁଁ ଆଉ ଟିକେ ତାକୁ ready ହେବା ପାଇଁ ଛାଡ଼ି ଦେଉଛି। Dhokla prepare ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି dhokla କେମିତି କ'ଣ ବନେଇଛି, ଆଉ ଖାଇଲା ପରେ ବି କହିବି କେମିତି ବନେଇଛି। And ଏବେ ହେଇଗଲା ପରେ ତା'ର ଲଗେଇବି ତଡ଼କା। ଆଉ ଆଜି husband ଯାଉଛନ୍ତି ଟୁର୍ରେ, ଆଉ ମୁଁ age usual ଘରେ ଏକା ରହିବାକୁ ପଡ଼ିବ। ତ anyway, this is part of our life, so without job life କିଛି ବି ନୁହଁ। ସବୁକିଛି ଏଇ ପାପି ପେଟ ପାଇଁ ତ ସବୁକିଛି କରିବାକୁ ପଡ଼ୁଛି।